ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ।
ଅଧ୍ୟକ୍ଷ ସେ ଆଗକୁ ଆସନ୍ତି।
ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଶହୀଦ ବିଭୀଷଣ ସାହୁ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି।
ପ୍ରଥମରେ
ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ମହାବିଦ୍ୟାଳୟର ରିଡର ଦେବେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଖେଳ ଶିକ୍ଷକ ବାଲାଜୀ ବିଶ୍ୱନାଥ ଯୋଗ ଦେଇଥିଲେ।
ପ୍ରାଥମିକ ବିଦ୍ୟାଳୟ।
19ଟି ଇଭେଣ୍ଟରେ ପ୍ରତିଯୋଗିତା ହୋଇଥିଲା।
ସମ୍ମାନ କରିବେ।
ଲିସା ଜଗଦଲା ଓ ପ୍ରୀତମ ମେହେର ଚାମ୍ପିୟନ ହୋଇଛନ୍ତି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରସ୍ୱତୀ ଦାସ ଉଦ୍ଘାଟନ କରିଥିଲେ।
ଚରଣ ପେରା।
ଖେଳ ଶିକ୍ଷକ ପ୍ରିୟବ୍ରତ କର୍ଣ୍ଣ, ବିପ୍ରଚରଣ ପେରା, ସୁଶାନ୍ତ ମହାକୁର, ଲିଙ୍କନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଖେଳ ଅନୁଷ୍ଠିତ ହୋଇଥିଲା।
ଖେଳ ଶିକ୍ଷକ।
ଉଦଯାପନୀ ଉତ୍ସବରେ ସଂସ୍କୃତ ଅଧ୍ୟାପକ ସୁଧାଂଶୁ ପ୍ରଧାନ ସଭା ପରିଚାଳନା କରିଥିଲେ।
ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଅଧ୍ୟାପକ ଶଶାଙ୍କ ସୁଆର ପୁରସ୍କାର ବିତରଣ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପିକା ପ୍ରତିମା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ରାମ ପ୍ରଧାନ, ଅଧ୍ୟାପକ କୃଷ୍ଣ ସାହୁ, ଅଧ୍ୟାପିକା ଅବନ୍ତୀ ନାୟକ, ଅଧ୍ୟାପିକା ରିଙ୍କି ଗୌଡ଼, ଧନଞ୍ଜୟ ମହାକୁର, ବିଷ୍ଣୁ ବେହେରା, ଶାନ୍ତନୁ ପ୍ରଧାନ, ବାସୁଦେବ ରଣା, ସଞ୍ଜୟ କର୍ଣ୍ଣ ସହଯୋଗ କରିଥିଲେ। Bureau report, Tanishan TV.